କାଇଁଚ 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 କାଇଁଚ।
କପେ କଫିର ଗପ। ଗପର କାଫେଟେରିଆରେ ଗୋଟେ ଟେବୁଲ ଓ ତା ମଝିରେ ଦୁଇଟି ଚୌକି। ଦୁଇଟି ଚୌକିରେ ଆମେ ଦୁଇ ଜଣ, ଜଣେ ନାରୀ ଓ ଜଣେ ପୁରୁଷ। ପରସ୍ପରଙ୍କ ଓଠକୁ ଚୁମୁଛି ମେରୁନ୍ ରଙ୍ଗର କଫି କପ୍। ଗୋଟେ ପ୍ରଗାଢ଼ ନୀରବତାକୁ ଭେଦି କିଛି ସୁଡ଼ୁକର ଶବ୍ଦ ଓ ଦୀର୍ଘଶ୍ୱାସ। ପରସ୍ପରଙ୍କ ନିଶ୍ୱାସର ଶବ୍ଦ ପରସ୍ପରଙ୍କୁ ଶୁଣାଯାଉଥିଲେ ବି ଆମ ଭିତରେ ଛାୟାପଥର ଦୂରତା। ତାର ରାଗ ରାଗ ମୁହଁ ମୋତେ ସୁନ୍ଦର ଲାଗୁଛି, ଦାରୁଣ ସୁନ୍ଦର। ସେ ରାଗୁଛି କି ବ୍ଲସ୍ କରୁଛି ଜାଣି ହେଉନି। ଲାଲ ଦିଶୁଛି ତା ଭଉଁରୀ ଚୌପାଶର ଗାଲ, ମଥାରୁ ଖସି ଆସିଛି ଚୂର୍ଣ୍ଣ କୁନ୍ତଳ। ସେ କଫି କପ୍ ହାତରେ ଥାଇ ଖୁବ୍ ଆସ୍ତେ ମୋତେ ପଚାରିଲା, ତୁ ଯିବୁ ତ? ଯାଇପାରୁ। ତୁ ଯାହା ପାଖକୁ ଗଲେ ମୋର ଫରକ ନାହିଁ କିଛି। କିଛି ସମୟ ଆଗରୁ ଇଏ କହୁଥିଲା, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ଶାହଜାଦା, ତୁ ମୋର ଲାଇଫ୍ ଲାଇନ୍। ମୁଁ କଫି କପ୍ରୁ ଗୋଟେ ସୁଡ଼ୁକ ନେଉ ନେଉ କହିଲି, ହଁ, ମୁଁ ସେଇ କାଲିକୁତ୍ତି ପାଖକୁ ପଳେଇବି। ସେ ଚଡ଼ଚଡ଼ି ବାଣ ଭଳି ଫାଟି ପଡ଼ିଲା। ତା ମୁହଁରେ ରକ୍ତବର୍ଣ୍ଣ ପ୍ରେମର ସୂର୍ଯ୍ୟଟିଏ ଅସ୍ତ ଯାଉଛନ୍ତି କି ଆଉ? ବାପରେ! ତାର ଦୀର୍ଘଶ୍ୱାସ କୋଉ ସାପ ଫଣାର ଶହ ଶହଠୁ କମ୍ ନଥିଲା। ଅଣନିଶ୍ୱାସୀ ହୋଇ ସେ କହିଲା, ହଁ ବେ, ସେଇ କାଲିକୁତି ସହ ତୁ ଗୋଟେ ରାତି ଶୋଇଛୁ। କାହିଁ ମୋତେ ତ ଗୋଟେ ରାତି ଦେଲା ବେଳକୁ ବଙ୍ଗଳା ଫିଲ୍ମର ଷ୍ଟୋରି ଶୁଣେଇଲୁ, ଇଡ଼ିଅଟ୍। ସେ ମୋତେ ଛୋଟ ଛୋଟ କଥାରେ ଇଡ଼ିଅଟ୍ କହେ। ହଁ, ପୃଥିବୀର ସବୁ ଇଡ଼ିଅଟ୍ ମଲା ଦିନ ମୋର ଜନ୍ମ। ଜାଣିଥା, ମୁଁ ପୃଥିବୀର ବଡ଼ ହିପୋକ୍ରେଟ୍। ପ୍ରେମ ଫ୍ରେମ ମୋତେ କିଛି ଜଣା ନାହିଁ। ଆପତ୍ୟ ସ୍ନେହରେ ମୋ ବାପା ପାଳିଥିବା କୁକୁଡ଼ାକୁ ନିମିଷକେ କାଟିଲା ପରି ମୁଁ ମୋର ପ୍ରେମକୁ ବି କାଟିପାରେ। ପାରୁଛୁ ତ ଘୃଣା କର। ତା କପ୍ର କଫି ସରିଗଲା କି କ'ଣ, ସେ ଠୋକିନା ଟେବୁଲ ଉପରେ ମେରୁନ୍ ରଙ୍ଗର କପ୍ଟିକୁ ଥୋଇ କହିଲା, କପ୍ରୁ କଫି ସରିଯାଏ ସିନାରେ ଶାହଜାଦା, ପ୍ରେମ କ'ଣ ସରେ? କିଛି କ୍ଷଣ ନୀରବତାକୁ ଚିରି ଦୁଇଟି ଓଠ ପରସ୍ପରଙ୍କ ପାଖକୁ ଲାଗି ଆସୁଥିଲା ବେଳେ ସେ ମୋ ଓଠରେ ହାତ ଦେଇ କହିଲା, ନୋ କିସ୍, ତୋ ଦାନ୍ତର ବିଛାନା ହୁଡ଼କୁ ମୋର ଡର। ହଳେ ହାତ ମୁଣ୍ଡ ପଛକୁ ଯାଇ ଜବରଦସ୍ତ ନଇଁ ଆଣିଲା ଗୋଟେ ଓଠ, ଛିରେ ମୋର ଡରପୋକ। ଗପର କାଫେଟେରିଆରେ ମୋ କପ୍ର କଫି ଶେଷ ବି ଗପ ଶେଷ। ଦୁଇ। କାଫେଟେରିଆର ଟେବୁଲରେ ଆମ୍ନା ସାମ୍ନା ଆମେ ଦୁଇ ଜଣ, ବହୁତ ବର୍ଷ ପରେ ଆମରେ ଆଳାପ। ଆର ଆଖିରେ ନା ଅଛି ଆଗର ଦୁଷ୍ଟାମି କି ହସ। ସେ ଶାନ୍ତ ସ୍ଥିର। ଆରେ ଆର ଷ୍ଟାଚ୍ୟୁ ହୋଇଯିବ ଯିବନି କି? ଆମର ଠିକ୍ ମଧ୍ୟବିନ୍ଦୁରେ କୁହୁଳୁଛି ଦୁଇ କପ୍ କଫିର ଧୂଆଁ। ଆହ, କୁହୁଳୁଛି ଜୀବନ। ଚୌପାଶରେ କଫି କଫି ବାସ୍ନା। ଆହା, ଚୌପାଶରେ ପ୍ରେମ ପ୍ରେମ ବାସ୍ନା। ଖୁବ୍ ଗୋଟେ ଶୁଷ୍କ ହୋଇଯାଇଛି ଆରା ମୁହଁ ଓ ଦେହର ତ୍ୱଚା। କ'ଣ ତା ଦେହରେ ବସିଯାଇଛି ଦୁଃସମୟର ପରସ୍ତେ ଧୂଳି? ବର୍ଷ ବର୍ଷ ହେଲା ଶୋଇନି ଯେମିତି, ତଥାପି ସେ ଆଖିରେ ଗୋଟେ ଅଦ୍ଭୁତ ଚାହିଁବାପଣ। ଇଚ୍ଛା ହେଉଥିଲା ତାର ହାତକୁ ଟେବୁଲ ଉପରେ ଥୋଇ ଚୁମା ଦେବାକୁ। ଚୌପାଶର ଜୁଳୁଜୁଳୁ ଆଖିକୁ ଚାହିଁ ଅର୍ଜୁନ ହୋଇ ପକ୍ଷୀ ଆଖିକୁ ଚାହିଁବା ପରି ଜଳବିମ୍ବରେ ମୋର ଆଖିର ତୀର ଲକ୍ଷ୍ୟଭେଦ କରିବାକୁ ନାରାଜ। ନିଷିଦ୍ଧ ଇଚ୍ଛା ଅନ୍ଧାରର ଆଢ଼ୁଆଳରେ ଖୋଜୁଛି। ଅଥଚ କାଫେଟେରିଆରେ ବିଛେଇ ହୋଇ ପଡ଼ିଛି ଉଜ୍ଜ୍ୱଳ ଆଲୁଅ, ଆଉ ବି ସବୁ ହାତରେ ଗୋଟେ ଗୋଟେ କ୍ୟାମେରାର ଭୟଙ୍କର ଆଖି। ମୋର ଇଚ୍ଛା ସେ ଜାଣିଲା ପରେ ସେ ଟେବୁଲ ଉପରେ ତାର ହାତ ଥୋଇଲା। ସରୁ ପଦ୍ମପତ୍ରର ପାପୁଲିକୁ ଚାହିଁ କହିଲା, ହେ, ପ୍ରେମରେ ଭୟ କ'ଣ ଅଛି? ସବୁବେଳେ ହରେଇ ଦେବାର ଭୟ। ମୁଁ ତା ହାତକୁ ନ ଛୁଇଁ ବଢ଼େଇ ଦେଲି ଗୋଟେ ଛୋଟ ଉପହାର। ତା ଶୁଷ୍କ ଓଠରେ ସ୍ମିତ ହସ ଖେଳେଇ କହିଲା, ଅସମୟରେ ବି ତୋର ସବୁ କଥା ମନେ ଥାଏ ନା? ଜାଣିଛୁ, ମୁଁ କିଛି ଗୋଟେ ଫେରେଇ ନେବାକୁ ଆସିଛି, ନିଶ୍ଚୟ ଫେରେଇ ନେବି। କ'ଣ ଫେରେଇ ନେବାକୁ ଆସିଛି ଆରା? ଆହା, ପ୍ରେମ ନୁହଁ ତ? ନା, ଫେରେଇ ନେବାକୁ ଆସିଛି ଜୀବନ। ମୋର ପୋଛି ଦେବାକୁ ଇଚ୍ଛା ହେଉଛି ତାର ଦେହର ବହଳ ଧୂଳି। ମୋର କଳ୍ପନାରେ ଗୋଟେ ବାଥରୁମ୍ ଭିତରେ ଆରାକୁ ଗାଧୋଇ ଦେଉଛି। ଟପ୍ ଟପ୍ ଇଡ଼ି ପଡ଼ୁଥିବା ସମୟ ତଳେ ଧୋଇ ହୋଇଯାଉଛି ତାର ଉତ୍ତର ଯୌବନ। ଛାତିର ପୋଷାକରେ ଫଡ଼ଫଡ଼ ଦୁଇ ମାଂସଳ ପକ୍ଷୀ। ଏଇ ମୁହୂର୍ତ୍ତରେ ଲାଗୁଛି ତାକୁ ଧରି ହିମାଳୟକୁ ଫେରାର ହୋଇଯାଆନ୍ତି। କଫି ମଗ୍ ଓଠକୁ ନେଇ ସୁଡ଼ୁକ ମାରୁଛି ଆରା।
ଚିକ୍ ଚିକ୍ କରୁଛି ଚିରଯୌବନା ଓଠ। ନିଶବ୍ଦରେ ଟେବୁଲରେ ମଗ୍ ଥୋଇ ଆରା କହୁଛି, ମୁଁ ବନ୍ଧନରେ ଅଛି ରେ ଶାହଜାଦା, ତୁ ଯାହା ବନ୍ଧନହୀନ। ମୋର ବନ୍ଧନର ଅର୍ଥ ଯାହା, ତୋର ବନ୍ଧନହୀନତାର ଅର୍ଥ ସମାନ। କାରଣ ଆମେ ତାକୁ ବରି ନେଇଛୁ କାହାର ଚାପରେ ନୁହେଁ, ବରଂ ଆମର ଇଚ୍ଛାରେ। ଆମେ ଏକ ହୋଇଯିବା ସ୍ୱପ୍ନ, ସୁଷୁପ୍ତି ଓ ଜାଗରଣରେ। ଇଚ୍ଛାପତ୍ର ଲେଖିଦେଉଛି ବେ, ମୋର ସବୁ ତୋର। କେମିତି ଭାଗ ଭାଗ ହୋଇଯାଉଛି ଦାୟିତ୍ୱ ସହ ସମ୍ପର୍କ, ଆହାରି ଜୀବନ। ମନେ ରଖ, ତୁ ଖାଉନ୍ଦର ଇଚ୍ଛାରେ ଅଛୁ, ତୁ ମାୟା ଓ ମୁଁ ସେ ମାୟାର ଅଂଶ। ମୋତେ ମଖେଇ ଦେଇଛୁ ମାୟାଞ୍ଜନ। ହା ହା, ଲୁହ ଲୁହ ଲୁହ। ମାୟାଞ୍ଜନ କ'ଣ? ତୁ ପରା ମୋର ଗୋପନତମ ଅଙ୍ଗରେ ଲେପି ଦେଇଛୁ କ୍ଷତ। ଶେଷ ନିଶ୍ୱାସରେ ଯାହାର ଚିହ୍ନ ଲିଭିପାରେ, ଏହା ହିଁ ସତ୍ୟ। ମାୟା କ'ଣ ମିଛ କହିପାରିବୁ? ଛାଡ଼, ଯାବେ, ଯୁଆଡ଼େ ପାରୁଛୁ ଯା, ଯେଉଁ ମାଇକିନା ପାଖରେ ଶୋଉଛୁ ଶୋ। ରହୁଛି, ବହୁତ କ୍ଷତ ଦେଇଛି, ଦେବି। ପ୍ରିୟଜନର କ୍ଷତ ବି ଚନ୍ଦନ ପରି ଲାଗେ, କାରଣ ସେ କ୍ଷତର ରୁଗରୁଗପଣ ହିଁ ପ୍ରେମକୁ ବଞ୍ଚେଇ ରଖିଥାଏ। ମନେ ରଖ, ପ୍ରେମ ହିଁ ପ୍ରେମକୁ ବଞ୍ଚେଇ ରଖେ, ଆଉ କିଛି ନୁହଁ। କଫି ମଗ୍କୁ ହାତକୁ ନେଲି, ଥଣ୍ଡା ହୋଇଯାଇଛି। ଆମର ଆଳାପର ସମୟ ବି ସରିଯାଇଛି। ଟେବୁଲ ଉପରେ ଥଣ୍ଡା କଫି ମଗ୍ ଛାଡ଼ି ମୁଁ ଫେରି ଆସୁଛି, ଫେରି ଆସୁଛି ମୋର ପ୍ରିୟତମ ଆରାକୁ ଛାଡ଼ି। ଶେଷ ଥର ପାଇଁ ଦେଖି ନେଉଛି ବିଦାକି ବେଳାର ହଳେ ଆଖି, ଠିକ୍ ଥଣ୍ଡା କଫି ମଗ୍ ପରି।